ସକାଳ ଆପଣମାନେ ସମସ୍ତଙ୍କୁ। ତ ମୁଁ ଆଜି ଦହିବରା କରିବି, ତ କେମିତି କରୁଛି ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ଆଉ କେଉଁଠି ଭୁଲ ଥିଲେ କ୍ଷମା କରିଦେବେ ଏବଂ କମେଣ୍ଟ ବି କରିଦେବେ। ତ ସେଥିପାଇଁ ସକାଳୁ ମୁଁ ବିରି ବତୁରେଇଥିଲି। ତାପରେ ବିରିକୁ 12ଟା 1 ବେଳକୁ ବତୁରେଇଥିଲା, ବାଟିଦେଲି। ବାଟି ଦେଇ ତାକୁ ଫୁଲିବା ପାଇଁ ଛାଡ଼ିଦେଲି। ତାପରେ 4ଟା ବେଳକୁ ସେଠି ବିରିରେ ଆମର ପିଆଜ, ଭୃସଙ୍ଗ ପତ୍ର, ଅଦା ଆଉ ଦେଇକି ତାକୁ ଗୋଳେଇ ଦେଲି। ତାପରେ ଏଠି ଆମର ଆଳୁଦମ କରିଦେଲି ପ୍ରଥମେ। ତାପରେ ଏଠି ବିରିକି ଆମର ସୁଜି ଟିକେ ଦେଇକି ଗୋଳେଇ ଦେଇକି ତାପରେ ଆମର ବରା ଛାଣିଦେଲି। ତାପରେ ଏଠି ଦହି ଦୁଇ ଟାଙ୍କି ନେଇଗଲି, ଦହିରେ ପାଣି ଦେଇକି ଦହିକି ଗୋଳେଇ ଦେଲି ଏବଂ ସେଥିରେ ବିଟ ଲୁଣ ଏବଂ ଲୁଣ ଦେଇକି ଗୋଳେଇ ଦେଲି। ଲଙ୍କାଗୁଣ୍ଡ ଦେବିନି, ଯେହେତୁ ଝିଅ ଖାଇବ, ଲଙ୍କାଗୁଣ୍ଡ ଖାଇପାରିବନି। ତାପରେ ଏଠି ବରାକୁ ପାଣି ଦେଲି, ତାପରେ ପାଣିରୁ ଛାଣିକି ଦହିରେ ଦେଇଦେଲି। ଦହିବରାକୁ ଛୁଙ୍କ ଦେବା ପାଇଁ ସେଥିରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଫୁଟଣ ଏବଂ ଟିକେ ହିଙ୍ଗ ଦେଇକି ତାକୁ ଛୁଙ୍କ ଦେଇଦେଲି। ତାପରେ ହେଇଗଲା ଆମର ଏଠି ଦହିବରା ଆଳୁଦମ। ମୋ ପାଖରେ ଭୁଜିଆ ଏବଂ ଧନିଆ ପତ୍ର ନଥିଲା। ଆପଣଙ୍କର ଭୁଜିଆ ଏବଂ ଧନିଆ ପତ୍ର ଥିଲେ ଟିକେ ସେଥିରେ ଦେଇଦେବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। Thank you.